ଢେଙ୍କାନାଳରେ ନିର୍ବାଚନର ମାହୋଲ ରହିଛି କେମିତି, ଆସନ୍ତୁ ନଜର ପକାଇବା କେଉଁ ଦଳର ରହିଛି ଦବଦବା। ତେବେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରାଜ୍ୟ ରାଜନୀତିରେ ଢେଙ୍କାନାଳ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଢେଙ୍କାନାଳ ଲୋକସଭା କ୍ଷେତ୍ର ସହିତ ବିଜେଡ଼ିର ଗଡ଼ ଢେଙ୍କାନାଳ ସଦର ବିଧାନସଭା କ୍ଷେତ୍ର। ଢେଙ୍କାନାଳ ବିଧାନସଭା କ୍ଷେତ୍ରରେ ଚାରିଥର ହାରିବା ପରେ ବି ପଦ୍ମ ଫୁଟାଇବାକୁ ଜୋରଦାର ପ୍ରୟାସ କରୁଛି ବିଜେପି। ତେବେ ସବୁଠୁ ପଛରେ ପଡ଼ିଯାଇଛି କଂଗ୍ରେସ। ଆଉ ଏହିସବୁ ଭିତରେ କାହା ଉପରେ ଭରସା କରିବେ ଭୋଟର? ବିକାଶକୁ ନା ପ୍ରାର୍ଥୀକୁ ଦେବେ ପ୍ରାଧାନ୍ୟ? କାହାର ହେବ ଢେଙ୍କାନାଳ, ତାକୁ ନେଇ ଚାଲିଛି ଅଙ୍କକଷା। ଢେଙ୍କାନାଳ, ଗନ୍ଦିଆ ଓ ଛଦେଶକୁ ନେଇ ଗଠିତ ଢେଙ୍କାନାଳ ବିଧାନସଭା କ୍ଷେତ୍ର। ବିଜେଡ଼ିର ଗଡ଼ ଭାବରେ ପରିଚିତ ଏହି ନିର୍ବାଚନ ମଣ୍ଡଳୀରେ ଏଥର କାହା ସପକ୍ଷରେ ଯିବ ଜନମତ, କିଏ ମାରିବ ବାଜି, ତାକୁ ନେଇ ଆରମ୍ଭ ହୋଇଛି ଗଣାଣି କଳ୍ପନା ଜଳ୍ପନା। ଏଠାରେ ଅଛନ୍ତି 2,67,317 ଜଣ ଭୋଟର। ସେଥିମଧ୍ୟରୁ ପୁରୁଷ ଭୋଟର 1,37,216 ଜଣ, ମହିଳା ଭୋଟର 1,30,070 ଜଣ, ଅନ୍ୟାନ୍ୟ ଭୋଟର ମାତ୍ର 31 ଜଣ। ଢେଙ୍କାନାଳ ସଦର ବିଧାନସଭାରେ ଏଥର ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ଅଧିକ। ବିଜେଡି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ସୁଧୀର କୁମାର ସାମଲ। ବିଜେପି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ଏହି ଦୁହିଁଙ୍କୁ ଟକ୍କର ଦେବାକୁ କଂଗ୍ରେସ ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ସୁସ୍ମିତା ସିଂଦେଓ। ତେବେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଜୋରଦାର ଚାଲିଛି ପ୍ରଚାର। 2000 ମସିହା ନିର୍ବାଚନରେ ବିଜେପି ବିଜେଡି ମେଣ୍ଟ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର 29,600 762 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। 2004 ନିର୍ବାଚନରେ କଂଗ୍ରେସ ଦଳରୁ ସୁଧୀର କୁମାର ସାମଲ 53,477 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। 2009 ନିର୍ବାଚନରେ ଏନ୍ସିପି ଓ ବିଜେଡି ମେଣ୍ଟ ହୋଇଥିଲା। ଏନ୍ସିପି ଦଳରୁ ନବୀନ ନନ୍ଦ 51,118 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସରୋଜ କୁମାର ସାମଲ 68,980 ଖଣ୍ଡ ଭୋଟ ପାଇଁ ବିଜୟୀ। ଗତ 5 ବର୍ଷ ମଧ୍ୟରେ ଢେଙ୍କାନାଳରେ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ ସାଙ୍ଗକୁ ବସଷ୍ଟାଣ୍ଡ, ପାର୍କ ଓ କପିଳାସ ଆଦିର ରୂପାନ୍ତର ହୋଇଛି। ତେଣୁ ସେଠାରେ ବିଜେଡ଼ି ବୋଧ ହୁଏ ଆସିପାରେ କିମ୍ବା ଭୋଟରମାନେ ବିଜେଡ଼ିକୁ ଭରସା କରିପାରନ୍ତି। ତେବେ ଆଗାମୀ ସମୟ କହିବ ନିଶ୍ଚିନ୍ତ ଭାବରେ ଯେ ଢେଙ୍କାନାଳରେ ବାଜି ମାରୁଛି କିଏ। ତେବେ ଆପଣଙ୍କୁ କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଗାମୀ ଦିନରେ ନିର୍ବାଚନ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।